ରଘୁନାରାୟଣ ହାଇସ୍କୁଲ ସିମୁଳିଆ, ଆମ ବ୍ଲକ ସିମୁଳିଆ ବ୍ଲକର ଗୋଟେ ଅଗ୍ରଣୀ ଅନୁଷ୍ଠାନ ଏବଂ ଏଠି ଏଥର ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି। ଆମେ 254 ପିଲା ଟୋଟାଲ୍ ପରୀକ୍ଷା ଦେଇଥିଲେ ଏବଂ ତା ଦେହରୁ 253 ପିଲା ପାସ୍ କରିଛନ୍ତି। 99% ରେଜଲ୍ଟ ଆମର ହେଇଛି ଏବଂ ତା ଦେହରୁ A1 8 ଜଣ ପିଲା ପାଇଛନ୍ତି। ଗଲା ବର୍ଷ ତୁଳନାରେ ଟିକେ ଅଧିକ ଆମେ ପାଇଛେ। ତା ସହିତ A2 ବି 22 ଜଣ ପାଇଛନ୍ତି। ପାଖାପାଖି କୌଣସି ମାତ୍ର ଗୋଟିଏ ପିଲାକୁ ଫେଲ୍ ହେଇଛି, ତାକୁ ଛାଡ଼ିଦେଲେ ଆଉ ସବୁ ପିଲା ଭଲ ରେଜଲ୍ଟ କରି ପାସ୍ କରିଛନ୍ତି। ଏବଂ ଏଇ ସ୍କୁଲର ପିଲା ଆମର ମୌସୁମୀ, ସେ ବ୍ଲକ୍ ଟପର୍ ହେଇଛି। 562 ମାର୍କ ରଖିକି, ସବୁଠୁ ଅଧିକ ମାର୍କ ରଖିକି ବ୍ଲକ୍ ଟପର୍ ହେଇଛି। ତେଣୁ ସେଥିପାଇଁ ମୁଁ ଏଇ ସ୍କୁଲର ଯେଉଁମାନେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ପରିଶ୍ରମ ଆଉ ସେମାନଙ୍କର ଗାଇଡ଼େନ୍ସ ଏବଂ ତାଙ୍କର ବାପା ମା' ଗାର୍ଡ଼ିଆନ୍ ମାନଙ୍କର ପରିଶ୍ରମ ଆଉ ପିଲାମାନଙ୍କର ଯେଉଁ ପରିଶ୍ରମ ଅଛି, ତାକୁ ନିଶ୍ଚିତ ଭାବରେ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ଭବିଷ୍ୟତରେ ଏଇ ଯେଉଁ ପରମ୍ପରା ନିଶ୍ଚିତ ଭାବରେ ବଜାୟ ରହିବ, ଆଗକୁ ଆମେ ଆହୁରି ଅଧିକ ଭଲ ରେଜଲ୍ଟ କରିବା।
ଜୟନ୍ତ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ, RN Government High School, Markana. ଆମ ବିଦ୍ୟାଳୟରେ ଚଳିତ ବର୍ଷ 254 ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 8 ଜଣ A1 ପାଇଛନ୍ତି ଏବଂ ମୌସୁମୀ ମହାପାତ୍ର ସେଥିମଧ୍ୟରୁ 562 ନମ୍ବର ରଖି ବ୍ଲକରେ ଟପର ମଧ୍ୟ ହୋଇଛନ୍ତି। ଆମେ ନିଶ୍ଚିତ ଭାବରେ ଗର୍ବିତ ଯେ ପିଲାମାନଙ୍କର ଯେଉଁ ରେଜଲ୍ଟ ପାଇଁ ଏବଂ ଆମେ ଆଶା କରୁଛୁ ଆସନ୍ତା ବର୍ଷ ମଧ୍ୟ ଆମେ ଅଧିକ ରେଜଲ୍ଟ କରିବୁ।
ଆମ ବିଦ୍ୟାଳୟରେ ମଧ୍ୟ 8 ଜଣ ଖୁବ୍ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ପଛରେ ନିଶ୍ଚିତ ଭାବରେ ସମସ୍ତ ଛାତ୍ରଛାତ୍ରୀଙ୍କର ପରିଶ୍ରମ ଏବଂ ବିଦ୍ୟାଳୟର ଭୂମିକା ରହିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁବେଳେ ବହୁତ ପ୍ରେରଣା ଦେଇ ଆସିଛନ୍ତି, କିଛି ଭୁଲ କଲେ ଠିକ୍ କରିବା ପାଇଁ ଉପଦେଶ ଦେଇଛନ୍ତି। ସେଥିପାଇଁ ଆଜି ଆମ ବିଦ୍ୟାଳୟ ଗୌରବ ଅର୍ଜନ କରିପାରିଛି। ମୁଁ ମଧ୍ୟ ଆଜିର ଯେଉଁ ପରୀକ୍ଷା ଫଳ ପାଇଁ ବହୁତ ଖୁସି ଅଛି ଯେ ଏଥିପାଇଁ ମୋ ନିଜର ପରିଶ୍ରମ, ମୋ ବାପା ମା', ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଭୂମିକା ରହିଛି ଏଥିପାଇଁ। ମୋର ଦିନକୁ ପାଖାପାଖି ସ୍କୁଲ ଟ୍ୟୁସନକୁ ଛାଡ଼ିକି ମୁଁ 4-5 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଶେଷ 2 ମାସ 7-8 ଘଣ୍ଟା ମୁଁ ପରିଶ୍ରମ କରୁଥିଲି, ଯେଉଁଥିପାଇଁ କି ଆଜିର ମୋତେ ସଫଳତା ମିଳିଛି। ସାଙ୍ଗସାଥିମାନଙ୍କର